ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି କିଛି ଧାରା ଗଣିତ ବିଷୟରେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, 3537ରେ ଦୁଇଟି ତିନିର ମୂଲ୍ୟର ଯୋଗଫଳ କେତେ? ଏଠାରେ ଆମକୁ ସଂଖ୍ୟା ଦେଇଛି 3537। ଏଥିରେ ଦେଖ, ଦୁଇଟି ତିନି ଅଛି। ଉଭୟ ତିନିର ମୂଲ୍ୟ ଆମେ ନିରୂପଣ କରିବା। ହଜାର ସ୍ଥାନରେ ଯେଉଁ ତିନି ଅଛି, ତା'ର ମୂଲ୍ୟ ହେଉଛି 3000 ଏବଂ ଦଶକ ସ୍ଥାନରେ ଯେଉଁ ତିନିଟି ଅଛି, ତା'ର ମୂଲ୍ୟ ହେଉଛି 3 10 ବା 30। ଆମକୁ କହିଛି ଯୋଗଫଳ ନିର୍ଣ୍ଣୟ କରିବାକୁ। ତେଣୁ କରି ଆମେ କ'ଣ କରିବା? 3000 ଏବଂ 30 ସଂଖ୍ୟାକୁ ଯୋଗ କରିଦେବା। ଶୂନ ଆମେ ସବୁବେଳେ ଯୋଗ କଲେ ଏକକରୁ ଦଶକ ଆଡ଼କୁ ମିଶାଇ ମିଶାଇ ଯିବା ଏବଂ ସଂଖ୍ୟା ଗୁଡ଼ିକୁ ଏକକ ତଳେ ଏକକ, ଦଶକ ତଳେ ଦଶକ, ଶତକ ତଳେ ଶତକ, ଏହିପରି ଭାବରେ ଲେଖିବା। ଆମ ଉତ୍ତର ହେଲା 3030। ଆସ, ପରବର୍ତ୍ତୀ ପ୍ରଶ୍ନକୁ ବୁଝିବା। ସାନ ସଂଖ୍ୟାଟି ବଡ଼ ସଂଖ୍ୟାଠାରୁ 29 କମ୍। ସାନ ସଂଖ୍ୟାଟି 7321 ହେଲେ ବଡ଼ ସଂଖ୍ୟାଟି କେତେ? ଆମକୁ ପ୍ରଶ୍ନ କହିଛି, ସାନ ସଂଖ୍ୟାଟି ବଡ଼ ସଂଖ୍ୟାଠାରୁ 29 କମ୍, ତେବେ ବଡ଼ ସଂଖ୍ୟାଟି 29 ଅଧିକ। ଆମକୁ ଦେଇଛି ସାନ ସଂଖ୍ୟା। ଆମେ ଧାରା ଗଣିତ ଯେହେତୁ କହିଛି, ଆମକୁ ଧାରା ଗଣିତ ଧାରାରେ କରିବାକୁ ହେବ। ତେବେ ଆମେ ଲେଖିବା, ପ୍ରଥମେ ଲେଖିଦେବା ପ୍ରଶ୍ନ ଯାହା ଦେଇଛି, ସାନ ସଂଖ୍ୟାଟି ବଡ଼ ସଂଖ୍ୟାଠାରୁ 29 କମ୍। ଏ ଧାଡ଼ିଟି ପ୍ରଥମେ ଲେଖିଦେବା। ଆମେ ଏଠାରେ ବୁଝିଲା ଯେ ବଡ଼ ସଂଖ୍ୟା 29 ବେଶୀ ହେବ। ତେବେ ଦ୍ୱିତୀୟ ଧାଡ଼ିରେ ଲେଖିବା ଯାହା ଦିଆହେଇଛି ପ୍ରଶ୍ନରେ, ସାନ ସଂଖ୍ୟାଟି ସମାନ 7321। ଆମକୁ ବଡ଼ ସଂଖ୍ୟା ବାହାର କରିବାର ଅଛି। ତେବେ ବଡ଼ ସଂଖ୍ୟାଟି ହେଲା ସାନ ସଂଖ୍ୟାରୁ 29 ଅଧିକ ହେବ। ତେବେ ଆମେ କ'ଣ କରିବା? 7321 ଯୋଗ 29। ଯେହେତୁ ବଡ଼ ସଂଖ୍ୟା ଅଧିକ ହେବ, ତେଣୁକରି ଆମେ ଯୋଗ କ୍ରିୟା ଦ୍ୱାରା ସମାଧାନ କରିବା। ଆମ ଉତ୍ତର ପାଇଗଲେ 7350। ତେବେ ବଡ଼ ସଂଖ୍ୟାଟି ହେବ 7350। ପରବର୍ତ୍ତୀ ପ୍ରଶ୍ନକୁ ବୁଝିବା। ପ୍ରଶ୍ନ ନମ୍ବର 3, ବଡ଼ ସଂଖ୍ୟାଟି ସାନ ସଂଖ୍ୟା ଠାରୁ 117 ଅଧିକ। ବଡ଼ ସଂଖ୍ୟାଟି ଯଦି 712 ହୁଏ, ତେବେ ସାନ ସଂଖ୍ୟାଟି କେତେ? ଆମକୁ କହିଛି ବଡ଼ ସଂଖ୍ୟାଟି 117 ଅଧିକ, ତା ଅର୍ଥ ଆମେ ବୁଝିଯିବା ଯେ ସାନ ସଂଖ୍ୟା ସେତିକି କମ୍ ହେବ। ତେବେ ଆମକୁ କ'ଣ ଦିଆହେଇଛି ପ୍ରଶ୍ନରେ? ଯାହା ଦିଆହେଇଛି ସେହି ହିସାବରେ ଆମେ ଉତ୍ତର ଲେଖିବା। ବଡ଼ ସଂଖ୍ୟାଟି ସାନ ସଂଖ୍ୟାଠାରୁ 117 ଅଧିକ, ପ୍ରଥମ ଧାଡ଼ି ରହିଲା। ଦ୍ୱିତୀୟ ଧାଡ଼ିରେ ଲେଖିବା, ବଡ଼ ସଂଖ୍ୟାଟି ଦେଇଛି, ବଡ଼ ସଂଖ୍ୟା ସମାନ 712। ତେବେ ସାନ ସଂଖ୍ୟା ଯେତେବେଳେ ବାହାର କରିବା, ଆମେ ବୁଝିଛୁ ଯେ ସାନ ସଂଖ୍ୟାଟି 117 କମ୍ ହେବ। ତେଣୁକରି ଆମେ କ'ଣ କରିବା? 712ରୁ 117 କମ୍ କରିଦେବା, ମାନେ ବିୟୋଗ କରିଦେବା। ତେବେ ସାନ ସଂଖ୍ୟାଟି 595। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। 900ର ପୂର୍ବ ଓ ପର ସଂଖ୍ୟାର ସମଷ୍ଟି କେତେ? 900 ଆମେ ଜାଣିଛୁ। 900ର ପୂର୍ବବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ ଆମେ କ'ଣ କରିବା? 900ରୁ 1 ବିୟୋଗ କରିବା ବା 1 କମ୍ କରିବା। ଆମେ ପାଉଛୁ 899। ଏବଂ ପରବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ ଆମେ କ'ଣ କରୁ? 900ରେ 1 ମିଶାଇ ଦେବୁ। ତେବେ ଆମେ ଉତ୍ତର ପାଇଲେ 901। ଏବେ ପୂର୍ବବର୍ତ୍ତୀ ସଂଖ୍ୟା 899 ଏବଂ ପରବର୍ତ୍ତୀ ସଂଖ୍ୟା 901କୁ ଆମକୁ ମିଶାଇବାକୁ ହେବ। ଯୋଗ କରିଦେବା, 899 ଯୋଗ 901। ଆମେ ଉତ୍ତର ପାଇଗଲେ 1800।